ଦେଖନ୍ତୁ, ମୋମୋ ଆମର ପୁରା ରେଡି ହେଇଗଲା। ତାକୁ ଚାଲନ୍ତୁ ଏବେ କାଢ଼ିଦେବା। ଦେଖନ୍ତୁ, ମୋମୋ ଆମର ପୁରା ରେଡି।
ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପାରୁ ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ ଆପଣଙ୍କୁ ସ୍ୱାଗତ। ଜିନା, କଣ କରୁଛ? ଇଆଡ଼େ ଆସ। ଦେଇକି ତ ପୁଷ ପୂର୍ଣ୍ଣମୀ ଗଲା, ଇଆଡ଼େ ମାଘ ମାସ ଆସିଲାଣି। ଆଉ ମଣ୍ଡା ଟିକେ ତ କାହିଁ ଖୁଆଇଲନି କି ଦେଲନି? ଆଉ ଟିକେ କଣ ମଣ୍ଡା ଫଣ୍ଡା ଉପରେ କଣ ଟିକେ କରିକି ଟିକେ ଖୁଆଅ।
ମଣ୍ଡା ଖାଇବ?
ହଁ।
ହଁ, ହଉ, ଆଉ ଭଲ ଜିନିଷଟା କରିକି ଖୁଆଇବି, ଆଉ କଣ।
ଭଲ ଜିନିଷ ଯେ?
ହଁ।
ମାନେ ସେଇ ମଣ୍ଡା ତ ନା କଣ?
ତମେ ଦେଖିବ, ତମେ ବସିକି ଦେଖ ମୁଁ କଣ ବନଉଛି, କଣ ଦଉଛି କରିକି ଖାଇବାକୁ।
ଆଚ୍ଛା ହଉ, ଆଉ ତମେ ତାହେଲେ କଣ ବନଉଛ ଫଟାଫଟ ବନାଅ, ମୁଁ ବସିକି ଦେଖୁଛି, ହେଲା?
ହଁ।
ଆଉ ବନେଇ ସାରିଲେ ମତେ ଫଟାଫଟ ଦବ ଖାଇବା। କାହିଁକି ବହୁତ ଦିନ ପରେ ଆଜି ଟିକେ ମଣ୍ଡା ଖାଇବାକୁ ମନେ ପଡିଛି। ତ ତମେ ସେଇ ମଣ୍ଡା ଉପରେ ମଣ୍ଡା ଦିଅ କି ତମେ କଣ କରୁଛ କର, ମୁଁ କିଛି କରେନି, ମତେ ଟିକେ ମଣ୍ଡା ଦବ, ତମେ ଦବ ଖାଇବାକୁ ଆଉ। ହେଲା?
ହଁ।
ତ ଫ୍ରେଣ୍ଡସ୍, ଦେଖିଲେ, ଜିନାଙ୍କୁ ମୁଁ କହିଲି ମଣ୍ଡା ଦେବା ପାଇଁ, ତେଣୁ ସେ ଆଜି ମଣ୍ଡା ଉପରେ କଣ ଟିକେ ସେ କରିବ କି ମଣ୍ଡା କଣ ସେ ଦେବେ ଖାଇବାକୁ। ତ ଆପଣ କୁଆଡ଼େ ଯିବେନି କି ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ କରିବେ ନା କଣ ଜିନା?
ହଁ।
ତ ଡେରି କରିବେନି, ତମେ ଫଟାଫଟ ଯାଅ ବନାଅ।
ଚ୍ୟାନେଲ ଯେ ନୂଆ ଥିବେ, ଆଗ ସବସ୍କ୍ରାଇବ କରିଦେବେ।
ଆଉ ତମେ ଡେରି କରନି, ତମେ ଯାଅ ଫଟାଫଟ ବନାଅ, ହେଲା?
ହଁ। ଚାଲନ୍ତୁ ଆଜି ମୋମୋ ବନେଇବା। ଦେଖନ୍ତୁ, ମୁଁ 500 ଗ୍ରାମ ମଇଦା ନେଇଛି। ଚାଲନ୍ତୁ ଏଥିରେ ଆମେ ଲୁଣ ପକେଇଦବା। ତ ଲୁଣ ପକେଇଦେଲେ, ଚାଲନ୍ତୁ ଏବେ ଭଲରେ ମିଶେଇ ଦବା। ତାକୁ ପୁରା ଭଲସେ ତାକୁ ମିଶେଇ ଦବା। ତାକୁ ତ ଭଲସେ ମିଶେଇ ଦେଲେ, ଚାଲନ୍ତୁ ଏବେ ପାଣି ଦବା। ଅଳ୍ପ ଅଳ୍ପ ପାଣି ଦେଇ ଦେଇକା ତାକୁ ଆମେ ଚକଟିବା। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ପୁରା ଭଲରେ ଚକଟି ଦବା। ଦେଖନ୍ତୁ, ତାକୁ ଆମେ ପୁରା ଭଲସେ ଚକଟି ଦେଲେ, ବେଶୀ ହାର୍ଡ ନୁହଁ କି ବେଶୀ ସଫ୍ଟ ନୁହଁ, ମିଡ଼ିୟମରେ ତାକୁ ଆମେ ଚକଟି ଦେଇଛେ। ଚାଲନ୍ତୁ ଏଥିରେ ରିଫାଇନ୍ ତେଲ ଅଳ୍ପ ପକେଇଦବା। ତାକୁ ଆଉ ଟିକେ ଭଲସେ ଚକଟିବା। ତାକୁ ଆମେ ତେଲ ପକେଇ ତାକୁ ଭଲସେ ଟିକେ ଚକଟି ଦେଲେ, ତେଲ ପକେଇଦେଲେ ସେ ଆଉ ଶୁଖିବନି, ନରମ ରହିବ। ଚାଲନ୍ତୁ ଏବେ ଆକୁ ଘୋଡ଼େଇକି 10-15 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଏବେ ପରିବା କାଟିବା। ଦେଖନ୍ତୁ, ଏ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର। ଚାଲନ୍ତୁ ଆକୁ ଏବେ କାଟିବା। ଦେଖନ୍ତୁ, ଗାଜରର ମୁଣ୍ଡି ପଟ ତାକୁ ଆମେ କାଟିଦେଲେ, କାଟିଦେଇକି ତାକୁ ଟିକେ ଭଲସେ ଧୋଇଦେବା। ଦେଖନ୍ତୁ, ଗାଜରକୁ ତ ଆମେ ଭଲ ଧୋଇଦେଲେ, ତାକୁ ଏଇ ଚୋପା ଚଞ୍ଛାରେ ଚାଲନ୍ତୁ ଏବେ ଚୋପାକୁ ଚାଞ୍ଚି ଦେବା। ଚୋପା ଚାଞ୍ଚି ଦେଲେ, ଚାଲନ୍ତୁ ଏବେ ଏଇ ଚଞ୍ଚା ସାହାଯ୍ୟରେ ଗାଜରକୁ ଆମେ ଏଥିରେ ଚାଞ୍ଚି ଦେବା। ଦେଖନ୍ତୁ, ଏ କେତେ ବଢ଼ିଆ ସରୁ ସରୁ ହେଉଛି। ତାକୁ ଏଇଥିରେ ଆମେ ଚାଞ୍ଚି ଦେବା ଏମିତି। ଦେଖନ୍ତୁ, ଗାଜର ଚଞ୍ଚା ଆମର ସରିଗଲା। ଚାଲନ୍ତୁ ଏବେ କ୍ୟାପ୍ସିକମ୍ କାଟିବା। ଏବେ ଚାଲନ୍ତୁ କ୍ୟାପ୍ସିକମ୍ଟାକୁ ଟିକେ ଭଲରେ ଧୋଇଦେବା। ଧୋଇ ଦେଇକି ତାକୁ ଏ କଟାରେ କାଟିବା। ଦେଖନ୍ତୁ, କ୍ୟାପ୍ସିକମ୍କୁ ଆମେ ଏମିତି ଟିକି ଟିକି ପୁରା କରିକି କାଟିବା। ଦେଖନ୍ତୁ, ଏ କ୍ୟାପ୍ସିକମ୍ କଟା ଆମର ସରିଗଲା। ଚାଲନ୍ତୁ ଏବେ ଯିବା ବନ୍ଧାକୋବି କାଟିବା। ତାକୁ ଏଇ ଥାଳିକି ରଖିଦେବା। ଚାଲନ୍ତୁ ତାର ଏଇ ମୁଣ୍ଡି ପଟା ତାର କାଟିଦେବା। କାଟି ଦେଇକି ତାକୁ ଏଥିରେ ଚିରି ଦେଇକି କାଟିବା। ତାକୁ ଆମେ ଫାଳ କରିଦେଲେ, ତାକୁ ଏବେ ଏ ଛୁରୀରେ ଆମେ କାଟିବା। ଦେଖନ୍ତୁ, ତାକୁ ଆମେ ଏଇଠି ସରୁ ସରୁ କରିକି ପୁରା ଚୁନେଇ ଚୁନେଇ କାଟିବା। ଦେଖନ୍ତୁ, କୋବି ଆମର କଟା ସରିଗଲା। ଚାଲନ୍ତୁ ଏବେ ଅଦା, ରସୁଣ, ପିଆଜ ତାକୁ ଚୋପା ଛଡ଼େଇକି ପିଆଜ କାଟିବା, ଅଦା ରସୁଣ ତାକୁ ପେଷ୍ଟ କରିବା। ଦେଖନ୍ତୁ, ପିଆଜ ଆମେ ତାକୁ ଚୁନ ଚୁନ କରିକି ତାକୁ କାଟିଦେଲେ ଚୁନେଇକି। ଅଦା ରସୁଣ ତାକୁ ଗ୍ରାଇଣ୍ଡରରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ବିନା ପାଣିରେ ତାକୁ ଆମେ ବାଟିଦେଲେ। ଦେଖନ୍ତୁ, ଆମେ ଗ୍ୟାସ୍ ଲଗେଇକି ଏବେ କରେଇ ବସେଇ ଦେଇଛେ। ଚାଲନ୍ତୁ ଏବେ ମୋମୋ ମସଲା ଭାଜିବା। ଆଗ ସୋରିଷ ତେଲ ପକେଇଦେବା। ସୋରିଷ ତେଲ ତ ପକେଇଦେଲେ। ଚାଲନ୍ତୁ ଏବେ ଅଦା ରସୁଣ ପକେଇଦେବା, ତାକୁ ଟିକେ ଭାଜିଦେବା। ତ ଅଦା ରସୁଣ ଭାଜି ହେଇଗଲାଣି। ଚାଲନ୍ତୁ ଏବେ କାଟିକି ରଖିଯୋଉ ପିଆଜ ପକେଇଦେବା। ପିଆଜକୁ ଟିକେ ଭାଜିଦେବା। ପିଆଜକୁ ବେଶୀ ଭାଜିବାନି, ହାଲକା ଟିକେ ଭାଜି ଦେଇକି ତାପରେ ପରିବା ସବୁ ପକେଇବା। ଚାଲନ୍ତୁ ଏବେ ବନ୍ଧାକୋବି ପକେଇଦେବା। ତାପରେ ଗାଜର, କ୍ୟାପ୍ସିକମ୍ ରଖିଛେ, ତାକୁ ପକେଇଦେବା। ତାକୁ ପକେଇ ଦେଇକି ଭଲସେ ଘାଣ୍ଟିବା। ତାକୁ ତ ଭଲସେ ଭାଜିଦେଲେ। ଚାଲନ୍ତୁ ଏବେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକେଇଦେବା। ସୋୟା ସସ୍ ପକେଇଦେବା ଗୋଟେ ଚାମଚ। ସୋୟା ସସ୍ ଗୋଟେ ଚାମଚ ପକେଇଦେଲେ। ରଖିଛି ଲେମ୍ବୁ ରସ, ତାକୁ ବି ପକେଇଦେବା। ଟିକେ ଚିନି ପକେଇବା, ଅଳ୍ପ ଟିକେ ଚିନି। ଚାଲନ୍ତୁ ତାକୁ ଭଲସେ ଭାଜିବା, ତାପରେ ପଛରେ ଲୁଣ ପକେଇବା। ତାକୁ ତ ଆମେ ଭାଜିଦେଲେ, ତାକୁ ଆଉ ବେଶୀ ଭାଜିବାନି। ଖାଲି ପରିବାର କଞ୍ଚା ସ୍ମେଲଟା ଯିବାକୁ ଆମେ ତାକୁ ଅଳ୍ପ ଟିକେ ହାଲକା ଭାଜିଦେଲେ। ଚାଲନ୍ତୁ ଏବେ ଲୁଣ ପକେଇଦେବା। ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଲୁଣ ପକେଇଦେଲେ। ଧନିଆ ପତ୍ର ଅଳ୍ପ ପକେଇଦେବା। ଧନିଆ ପତ୍ର ପକେଇଦେଲେ। ଚାଲନ୍ତୁ ତାକୁ ଏଠି ଘାଣ୍ଟି ଦେବା। ଏଇଟା ଆମର ମସଲା ହେଇଗଲା। ଚାଲନ୍ତୁ ଏବେ ଆକୁ କାଢ଼ିଦେବା। ଯୋଉ ମଇଦା ଆମେ ଚକଟିକି ଘୋଡ଼େଇକି ରଖିଥିଲେ, ସେ ତ 10ରୁ 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଆକୁ ଗୁଳା କରିବା। ତାକୁ ଆମେ ପୁରା ଛୋଟ ଛୋଟ କରିକି ଗୁଳା କରିବା। ଦେଖନ୍ତୁ, ଆମେ ଏଇ ସାଇଜ ଗୁଳା କରିବା। ଏଇ ସାଇଜର ଗୁଳା ଆମେ ସବୁ କରିଦେବା। ଦେଖନ୍ତୁ, ଗୁଳା ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ବେଲିବା। ଚାଲନ୍ତୁ ଏବେ ତାକୁ ବେଲି ଦେବା। ଚାଲନ୍ତୁ ଏବେ ପୁର ଦବା। ଦେଖନ୍ତୁ, ଆମେ ଯେତିକି ପୁର ଦେଲେ, ଅଧିକା ପୁର ଦେଲେ ମୋଡ଼ି ହେବନି। ତାପରେ ଚାଲନ୍ତୁ ଚାରିପଟ ପାଣି ମାରିଦେବା। ପାଣି ମାରିଦେଲେ ଆଉ ଫିଟିବନି ଆମର ମୋଡ଼ାଟା। ଚାରିପଟ ପାଣି ମାରିଦେଲେ। ଚାଲନ୍ତୁ ଏବେ ଏମିତି କୁଞ୍ଚ ଟାଇପ୍ର ତାକୁ ଆମେ ମୋଡ଼ିବା। ଦେଖନ୍ତୁ, ତାକୁ ଆମେ ଏମିତି ଚାରିପଟ ବୁଲେଇ ବୁଲେଇ ତାକୁ କୁଞ୍ଚ ଟାଇପ୍ର କରିକି ତାକୁ ଏମିତି ମୋଡ଼ିବା। ଦେଖନ୍ତୁ, ଇଏ ଆମର ମୋଡ଼ା ସରିଗଲା। ତାପରେ ତାକୁ ଏମିତି ବୁଲେଇ ଦେବା। ଦେଖନ୍ତୁ, ଏ କେତେ ବଢ଼ିଆ ଦିଶୁଛି। ଏ ଆମର ମୋମୋ ପୁରା ରେଡ଼ି ହେଇଗଲା। ତାକୁ ଏ ପ୍ଲେଟ୍ରେ ଆମେ ଥୋଇଦେବା। ଏମିତି କରିକି ଆମେ ସବୁତକ ମୋମୋ ମୋଡ଼ିବା। ଦେଖନ୍ତୁ, ମୋମୋ ମୋଡ଼ା ଆମର ସରିଗଲା। ଚାଲନ୍ତୁ ଏବେ ସିଝେଇବା। ଏଠି ଗ୍ୟାସ୍ ଆମେ ଲଗେଇଲେ। ଦେଖନ୍ତୁ, ଗ୍ୟାସ୍ ଉପରେ ଆମେ ଥୋଇ ଦେଇଛେ ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛେ। ପାଣି ଏବେ ଟିକେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲେ ମୋମୋ ଦେବା। ଆମର ଇଟିଲି ଛାଞ୍ଚରେ ମୋମୋ ସିଝା ହେବ। ଚାଲନ୍ତୁ ଏପଟେ ତେଲ ବୋଳିଦେବା। ସବୁ ଛାଞ୍ଚରାକରେ ତାକୁ ତେଲ ବୋଳିଦେବା।
ଦେଖନ୍ତୁ, ଆମେ ସବୁ ଛାଞ୍ଚରେ ଏଇଠି ତେଲ ବୋଳି ଦେଲେ ତିନିଟା ଯାକ ଛାଞ୍ଚରେ। ଦେଖନ୍ତୁ, ପାଣି ଏପଟେ ବି ଗରମ ହେଇଗଲାଣି। ଚାଲନ୍ତୁ ଏବେ ମୋମୋ ଥୋଇବା। ସବୁ ଛାଞ୍ଚରେ ଏମିତି ଗୋଟେ ଗୋଟେ କରିକି ରଖିଦବା। ଦେଖନ୍ତୁ, ଆମେ ତିନିଟା ଛାଞ୍ଚରେ ସବୁ ମୋମୋ ଦେଇଦେଲେ। ଚାଲନ୍ତୁ ଏବେ ଘୋଡ଼େଇ ଦେବା। ତାକୁ ଆମେ ସିଝିବାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ତ ହେଇଗଲା। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ମୋମୋ ଆମର ପୁରା ରେଡି ହେଇଗଲା। ତାକୁ ଚାଲନ୍ତୁ ଏବେ କାଢ଼ିଦେବା। ଦେଖନ୍ତୁ, ମୋମୋ ଆମର ପୁରା ରେଡି। ତ ମୋମୋ ସିଝା ରେଡି ହେଇଗଲା। ଚାଲନ୍ତୁ ଏବେ ଚଟଣି ପାଇଁ ଛୋଟ କଡ଼େଇରେ ପାଣି ଦେଇ ଦେଇଛେ। ଏବେ ଶୁଖିଲା ଲଙ୍କା ପକେଇଦେବା, ରସୁଣ ପକେଇଦେବା। ଚାଲନ୍ତୁ ଏଇ ଟମାଟୋକୁ ତାକୁ ଟିକେ କାଟିଦେବା। କାଟିକି ସେଥିରେ ସିଝେଇବା। କାଟିଦେଲେ ଚୋପାଟା ଭଲସେ ପୁରା ଛାଡ଼ିଯିବ। ତାକୁ ଟିକେ ଟିକେ କାଟିଦେଇକି ତାକୁ ଏମିତି ସିଝେଇବା। ଟମାଟୋ ଆମର ସିଝିଗଲାଣି, ତାକୁ ଏବେ ଓହ୍ଲେଇ ଦେବା। ତାକୁ ତଳକୁ ଓହ୍ଲେଇକି ତାକୁ ପ୍ଲେଟକୁ କାଢ଼ିବା। ତାକୁ ଏଇ ପ୍ଲେଟକୁ ସବୁ କାଢ଼ିଦେବା। କାଢ଼ି ଦେଇକି ତାକୁ ଚୋପା ଛଡ଼େଇବା ଟମାଟୋରୁ। ତାକୁ ତ କାଢ଼ିଦେଲେ ଏମିତି ତାକୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ଆମେ ଟମାଟୋ ଚୋପା ଛଡ଼େଇ ଦେଲେ। ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ଭିତରେ ଦେଖନ୍ତୁ, ଏଇ ରସୁଣ ଅଦା ତାକୁ ଏଇ ହେମଦସ୍ତାରେ ତାକୁ ଛେଚି ଦେବା। ଦେଖନ୍ତୁ, ଅଦା ରସୁଣ ଇଏ ଆମ ଛେଚା ରେଡ଼ି ହେଇଗଲା। ଇଏ ବି ଟମାଟୋ ଥଣ୍ଡା ହେଇଗଲାଣି। ଚାଲନ୍ତୁ ତାକୁ ଏ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଦେଇଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ତାକୁ ପାଣି ଦେବାନି, ସେମିତି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଚାଲନ୍ତୁ ଏବେ ଏ କରେଇରେ ଆମେ କରିବା। ଦେଖନ୍ତୁ, କରେଇ ବି ଆମେ ବସେଇ ଦେଇଛେ। ଏବେ ରିଫାଇନ୍ ତେଲ ପକେଇଦେବା। ରିଫାଇନ୍ ତେଲ ଅଳ୍ପ ପକେଇଦେଲେ। ଅଦା ରସୁଣ ଆମେ ଛେଚିକି ରଖିଛେ, ତାକୁ ଏବେ ଦେଇଦେବା। ତାକୁ ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ଏବେ ଆମର ଅଦା ରସୁଣ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଯେଉଁ ବାଟିକି ରଖିଛେ ଟମାଟୋ, ତାକୁ ଢାଳିଦେବା। ତାକୁ ଟିକେ ଘାଣ୍ଟି ଦେବା। ତାକୁ ତ ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ବିଟ ଲୁଣ ପକେଇଦେବା। ଚାଲନ୍ତୁ ଏବେ ଲେମ୍ବୁ ରସ ଗୋଟେ ଚାମଚ ଦେଇଦେବା। ସୋୟା ସସ୍ ଗୋଟେ ଚାମଚ ଦେଇଦେବା। ସୋୟା ସସ୍ ଗୋଟେ ଚାମଚ ଦେଇଦେଲେ। ଚାଲନ୍ତୁ ତାପରେ ଟମାଟୋ ସସ୍ ଦେଇଦେବା। ତ ଟମାଟୋ ସସ୍ ପକେଇଦେଲେ। ଚାଲନ୍ତୁ ଏବେ ତାକୁ ଟିକେ ଘାଣ୍ଟି ଦେବା। ତାପରେ ଚିନି ଅଳ୍ପ ପକେଇଦେବା। ହାଫ୍ ଚାମଚ ଚିନି ପକେଇଦେବା। ଏବେ କଲର୍ ପାଇଁ କାଶ୍ମୀର ଚିଲି ଟିକେ ପକେଇଦେବା। ତାକୁ ଏବେ ଭଲସେ ଘାଣ୍ଟିବା। ତାକୁ ଭଲସେ ଘାଣ୍ଟି ଦେଲେ ତାକୁ ଯଦି 3 ମିନିଟ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ଯଦି 3 ମିନିଟ୍ ହେଇଗଲା, ଚାଲନ୍ତୁ ଏବେ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, ଇଏ ଆମର ମୋମୋ ଚଟଣି ପୁରା ରେଡି ହେଇଗଲା। ତାକୁ ଏବେ ଓହ୍ଲେଇ ଦେବା। ସେ ଟିକେ ଥଣ୍ଡା ହେଇଗଲେ ଦେବା, ଆମେ ଖାଇବା।
ଜିନା।
ମନ କରିଥିଲ ମଣ୍ଡା ଖାଇବାକୁ। ପୁଷ ମାସ ଗଲା, ମଣ୍ଡା ହେଇନଥିଲା। ମାଘ ମାସରେ ମନ କଲ ମଣ୍ଡା ଖାଇବାକୁ।
ଆଉ ତମେ ବା ମଣ୍ଡା ଖାଇବ ବୋଲି ମତେ କହିଲ।
ଏଇ ମାଘ ମାସର ମଣ୍ଡା କରୁଛି ପରା।
ଇଏ ମାଘ ମାସର ମଣ୍ଡା?
ହଁ।
ତ ଦେଖନ୍ତୁ, ଇଏ ହଉଛି ମାଘ ମାସର ମଣ୍ଡା। ମାଘ ମାସର ମଣ୍ଡା ଇଏ। ଇଏ ହଉଛି ମୋମୋ। ଜିନା ମତେ ଥଟ୍ଟା କରିକି କହୁଛନ୍ତି। ଏଇଟା ଦେଖନ୍ତୁ, ପୁରା ମୋମୋ। ତ କେତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି। ଆଉ ଡେରି କରେନି, ଏବେ ଚାଲନ୍ତୁ ଟେଷ୍ଟ କରିବା। ଇଏ ଜିନା କଣ ଚଟଣି ବନେଇଛ ତ?
ହଁ, ଟମାଟୋ ଚଟଣି।
ଟମାଟୋ ଚଟଣି।
ହଁ, ଟମାଟୋ ଲଙ୍କା।
ତ ଦେଖନ୍ତୁ, ଟମାଟୋ ଚଟଣି ଆଉ ମୋମୋ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଖାଇବା, ଟେଷ୍ଟ କରିବା।
ମୋମୋକୁ ମୋମୋ ଚଟଣି।
ମୋମୋକୁ ମୋମୋ ଚଟଣି, ଟମାଟୋ ଚଟଣି। ମସ୍ତ ହେଇଛି। ଏମିତି ତମେ ଭଲ ଭଲ ବନଉଥାଅ, ଆମେ ଏମିତି ଭଲ ଭଲ ସବୁ ଖାଉଥାଅ। ବ୍ୟୁଟିଫୁଲ ମୋମୋ ବନେଇଛନ୍ତି ଇଏ ପୁଣି ଘରେ ଷ୍ଟାଇଲ ନା। ତମେ ଡେରି କର, ତମେ ଖାଅ ଝିଅ। ହଁ।
ବଢିଆ ହେଇଛି ମୋମୋକୁ ମୋମୋ ଚଟଣି, ବଢିଆ ଲାଗୁଛି।
ବଢିଆ ହେଇଛି।
ମସ୍ତ ହେଇଛି। ଝିଅ, ମୋମୋ କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି ନା? ହଉ ଖା। ପୁଅ, ତ ଡେରି କରନା, ଫଟାଫଟ ଖା। କେମିତି ହେଇଛି ମୋମୋ?
ମସ୍ତ ହେଇଛି।
ବହୁତ ବଢିଆ ହେଇଛି ନା?
ବଢିଆ ହେଇଛି।
ମୋମୋ ସାଙ୍ଗରେ ସେ ପୁଣି ଟମାଟୋ ଚଟଣି ନା?
ବଢିଆ ହେଇଛି।
ଜିନା, ବହୁତ କିନ୍ତୁ ରାଗ କରିଦେଇଛ।
ଆଉ ଏଇଟା ରାଗ ହୁଏ ଟିକେ ଚଟଣିଟା ଆଉ।
ଖୁବ ଜୋରେ ପାଟି ପଡୁଛି, ଏତେ ରାଗ, ବହୁତ ଜୋରେ। ଜିନା ଆଜି ମୋମୋ ପୁରା ରାଗ କରିଦେଇଛନ୍ତି।
ମୋମୋ ଚଟଣି ତ ମୋମୋ ରାଗ ବାହାଘର ମୋମୋ ବି ରାଗ କରିଦେଇଛନ୍ତି ବୋଲି କହୁଛନ୍ତି।
ମୋମୋ ଆକ୍ଚୁଆଲି କୋଉଠି ରାଗ କରୁଛ, ମୋମୋ ନା ଚଟଣି?
ଚଟଣି।
ଓ, ଚଟଣିଟା ରାଗ କରୁଛ।
ମୋମୋ ମସଲାରେ କଣ ପଡିଛି କି ରାଗ? ଖାଲି ଗୋଲମରିଚ ଗୁଣ୍ଡ ପଡିଛି ତ।
ତ ଆପଣମାନେ ରାଗ ବେଶୀ କରିବନି, କମ୍ ଟିକେ ରାଗ କରିବେ। ଜିନା ବେଶୀ ରାଗ କରିଦେଇଛନ୍ତି। ଦେଖନ୍ତୁ, ମୋ ପାଟିରେ ପୁରା ଇଏ ହେଲାଣି, ପୁରା ପୋଡୁଛି ପୁରା ପାଟି ଖୁବ୍ ଜୋରେ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମଜା ସେୟାର କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।